ମାଛକୁଣ୍ଡ ଅଞ୍ଚଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଓଡ଼ିଶା ଆନ୍ଧ୍ର ସୀମାନ୍ତ ମାଛକୁଣ୍ଡ ଥାନା ଅନ୍ତର୍ଗତ ଗୁମୁଡ଼ାପୁଟ ଓ କୋରାପୁଟ ଜଙ୍ଗଲରୁ ଏସ୍ଓଜି ଯବାନମାନଙ୍କ ଦ୍ୱାରା ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। କୌଣସି ସୂତ୍ରରୁ ଖବର ପାଇ ଏସ୍ଓଜିର ଗୋଟିଏ ଟିମ୍ ଉକ୍ତ ଜଙ୍ଗଲରେ ସର୍ଚ୍ଚ ଅପରେସନ୍ କରିଥିଲା। ସର୍ଚ୍ଚ ଅପରେସନ୍ ସମୟରେ ଜଙ୍ଗଲ ମଧ୍ୟରୁ ଗୋଟେ ପିସ୍ତଲ, ଅଫୁଟା ଗୁଳି, ଟିଫିନ୍ ବୋମା, ରସପାତ୍ର, ଟିଫିନ୍ ବୋମା ପାଇଁ ବ୍ୟବହାର ତାର, କୋଡେକ୍ସ ତାର, ବିସ୍ଫୋରଣକାରୀ ସାମଗ୍ରୀ ଜବତ କରାଯାଇଛି। କିଛି ଦିନର ବ୍ୟବଧାନ ପରେ ମାଓବାଦୀମାନେ ପୁଣି ବଡ଼ ଧରଣର ଯୋଜନା କରିବାକୁ ଯାଉଥିଲା ବେଳେ ଏସ୍ଓଜି ଯବାନମାନେ ଯୋଜନାକୁ ପଣ୍ଡ କରିଛନ୍ତି। ଏଥିରେ କୌଣସି ମାଓବାଦୀଙ୍କୁ ଗିରଫ କରାଯାଇ ନାହିଁ ବୋଲି ସୂଚନା ମିଳିଛି। ଏନେଇ କୋରାପୁଟ ଏସ୍ପି ଅଭିନବ ସୋନକର ସୂଚନା ଦେଇଛନ୍ତି।
ଥିଲା। ନେକ୍ସଟ ଫେଜ୍ ଯେଉଁ ହେବ, ସେଇ ଫେଜ୍ରେ ଆମେ ଅଲରେଡ଼ି ଲଗିଥିବାକୁ ଆମେ ଏଇ ନେଟୱାର୍କରେ ଆଟାଚ୍ କରିଦେବା।
କୋରାପୁଟରୁ ପ୍ରଶାନ୍ତ ଟ୍ରାକିଂଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।